ଆଗକୁ ଆସୁଛି ବଡ଼ଦିନ ସହିତ ନୂଆବର୍ଷ। ବର୍ଷ 2022କୁ ବିଦାୟ ଦେଇ 2023କୁ ସ୍ୱାଗତ କରିବା ପାଇଁ ସାରା ବିଶ୍ୱ ଏବେ ଚଳଚଞ୍ଚଳ। ଏଥିପାଇଁ ବଣ ଜଙ୍ଗଲରେ ବସବାସ କରୁଥିବା ନିରୀହ ଆଦିବାସୀମାନେ ମଧ୍ୟ ପଛରେ ପଡ଼ିନାହାନ୍ତି। ନୂଆବର୍ଷକୁ ଧୁମଧାମରେ ପାଳନ କରିବା ପାଇଁ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି। ସଞ୍ଜ ନଇଲେ ନିଆଁ ଜାଳି ପାରମ୍ପରିକ ନୃତ୍ୟରେ ନାଚିବା ସହିତ ବଡ଼ଦିନ ଏବଂ ନୂଆବର୍ଷକୁ ନେଇ ଏବେଠୁ ଆରମ୍ଭ କରିଦେଲେଣି ସେଲିବ୍ରେସନ। ଗଞ୍ଜାମ ଜିଲ୍ଲା ବ୍ରାହ୍ମଣଦେଇ ଗାଁରୁ ଦେଖନ୍ତୁ ଆମର ଏହି ବିଶେଷ ରିପୋର୍ଟ।
ଆଦିବାସୀ ଅଞ୍ଚଳରେ ନୂଆବର୍ଷ ସେଲିବ୍ରେସନ। ଏଠାରେ ଆଧୁନିକତାର ଛାପ ସେତେଟା ପଡ଼ିନଥିଲେ ବି କୌଣସି ପର୍ବ କିମ୍ବା ବଡ଼ଦିନରେ ସେଲିବ୍ରେସନ କରିବାକୁ ପଛାନ୍ତି ନାହିଁ ଏମାନେ। ଆଗକୁ ଆସୁଛି ବଡ଼ଦିନ ସହ ନୂଆବର୍ଷ। ପୁରୁଣା ବର୍ଷକୁ ବିଦାୟ ଦେଇ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଆଉ ଏହାକୁ ନେଇ ଏଠାରେ ଏବେଠୁ ଆରମ୍ଭ ହୋଇଗଲାଣି ସେଲିବ୍ରେସନ। ବାଣଫୁଟା କିମ୍ବା ଡିଜେ ବାଜି ନଥିଲେ ବି ସଞ୍ଜ ନଇଲେ ପାରମ୍ପରିକ ନୃତ୍ୟରେ ନାଚି ଉଠନ୍ତି ଗଞ୍ଜାମ ଜିଲ୍ଲା ବ୍ରାହ୍ମଣଦେଇ ଗାଁର ଆବାଳ ବୃଦ୍ଧ ବନିତା। ଗାଁ ଦାଣ୍ଡ ମଝିରେ ନିଆଁ ଲଗାଇ ପାରମ୍ପରିକ ବାଦ୍ୟରେ ନାଚି ଉଠନ୍ତି ଉଭୟ ପୁରୁଷ ଏବଂ ମହିଳା। ହାତକୁ ହାତ ଛନ୍ଦି ଗୀତ ଗାଇବା ସହ ରାତି ଅଧଯାଏ କରିଥାନ୍ତି ସେଲିବ୍ରେସନ।
ପୁରୁଷ ମିଶିକିରି ଆମେ ଗୀତ ଗାନ ନାଚ ଏମିତି ନିଆଁରେ ବସିକି ନାଚୁଛୁ, ଗାଉଛୁ, ଆମର ମନ ବୁଝେଇବା ପାଇଁ। ପ୍ରଭୁ କେମିତି ଆଶୀର୍ବାଦ କରନ୍ତୁ।
ଦିନ କାମ କରି କଟିକିରି ରାତିରେ ଏମିତି ଏକା ହସ ଖୁସିରେ ଆମେ କାମ କରୁଛୁ। ତ ଆମେ କିଛି ପଇସା ପତ୍ର ହାତରେ ନାହିଁ, ଦୁଃଖିତ ଲୋକ ବୋଲି ଆମେ ମୂଲିଆ କଟିକିରି ହେଲେ ପଇସା ଦୁଇ ପଇସା ହେଲେ ରୋଜଗାର କରି ଆଣିକିରି ଆମେ ଡିସେମ୍ବର ମାସକୁ ଆମେ ପାଳନ କରିବା ବୋଲି ଆମେ ବହୁତ ଆଗ୍ରହର ସହିତ, ପ୍ରେମର ସହିତ, ପିଲାମାନଙ୍କ ସହିତ ଏମିତି ନିଆଁ ଜଳେଇକି ନାଚ ଗୀତ କରୁଛୁ।
ଜିଲ୍ଲାର ଅନେକ ଅଞ୍ଚଳରେ ଏଭଳି ଆଦିବାସୀ ଲୋକେ ବସବାସ କରିଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଏହି ଲୋକମାନେ ବର୍ଷ ସାରା ଦିନମଜୁରିଆ ଭାବେ କାମ କରିଥାନ୍ତି। ଆଉ ବର୍ଷ ଶେଷରେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଏଭଳି ନାଚି ଗାଇ ସେଲିବ୍ରେସନ କରିଥାନ୍ତି।
ଆମେ ଏଥିପାଇଁ ସମସ୍ତେ ଏଠି ନାଚ ଗୀତ କରିବାର କାରଣ ହେଉଛୁ, ଆମେ ହେଉଛୁ ଖ୍ରୀଷ୍ଟିଆନ କି ଆମେ ସମସ୍ତେ ଆଉ 2023 ଯେଉଁ ଆସୁଛି ନୂଆ ବର୍ଷଟା, ଆଉ ଯେମିତିକି ସେ 2023 ବର୍ଷ ମଧ୍ୟରେ ଆଉ ସମସ୍ତେ ଆଉ ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧିର ଦିନ ହେବ, ଏଥିପାଇଁ ଆମେ ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଧୀରେ ଧୀରେ ସରି ଆସୁଛି ପୁରାତନ ବର୍ଷ 2022 ବର୍ଷ, ଆଉ 2023 ନୂତନ ବର୍ଷକୁ ସ୍ୱାଗତ ଜଣାଇବା ପାଇଁ ଗଞ୍ଜାମ ଜିଲ୍ଲାର ଉପାନ୍ତ ଇଲାକାର ଆଦିବାସୀ ଅଞ୍ଚଳରେ ଚାଲିଛି ନାଚ ଗୀତ। ମନରେ ଅନେକ ଦୁଃଖ ରହିଥିଲେ ମଧ୍ୟ 2023 ନୂତନ ବର୍ଷ ସମସ୍ତଙ୍କ ପାଇଁ ସୁଖ ଓ ସମୃଦ୍ଧିର ହେବା ଉଦ୍ଦେଶ୍ୟରେ ଖୁସି ମନାଉଛନ୍ତି ଅବହେଳିତ ଆଦିବାସୀମାନେ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ରାହ୍ମଣଦେଇ ଗ୍ରାମ ପରିସରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।